अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ତମକୁ ଗୋଟେ କଥା କହିବାର ଥିଲା।
ହଁ କୁହ ମଧୁ।
ସରି।
ମଧୁ, ଏତେ ସବୁ ଭଲ ଘଟଣା ପାଇଁ ସରି ନୁହଁ, thank you କହିବା ଉଚିତ।
Thank you ତ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ସରି, କାହିଁକି ନା କାଲି ମୁଁ ତମ ଉପରେ ବହୁତ ରାଗିଥିଲି। ଭାବିଲି ମୋ ଉପରେ ଏତେ ଅନ୍ୟାୟ ହେଉଛି ଆଉ ତମେ ଏସବୁ ଚୁପଚାପ କେମିତି ଦେଖୁଛ। କିନ୍ତୁ ମୁଁ ଜାଣିନଥିଲି ତମେ ମୋ ପାଇଁ ଏତେ ବଡ଼ ସରପ୍ରାଇଜ୍ ପ୍ଲାନ୍ କରୁଛ। ସତରେ ତମେ ଆଜି ମୋ ପାଇଁ ଯାହା ସବୁ କଲ ସେସବୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ସେଥିପାଇଁ thank you so much. ତମେ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ମୋ ପାଇଁ ଏକ୍ସଟ୍ରା ସ୍ପେଶାଲ କରିଦେଲ।
ମଧୁ, ଯେମିତି ପରିବାର ବିଷୟରେ ଚିନ୍ତା କରିବା ତମର କର୍ତ୍ତବ୍ୟ, ଠିକ୍ ସେମିତି ମୋ ସ୍ତ୍ରୀଙ୍କ ମୁହଁରେ ହସ ଫେରାଇ ଆଣିବା ମୋର କର୍ତ୍ତବ୍ୟ ନୁହେଁ କି? କ'ଣ ହେଲା ମଧୁ, ତମେ କିଛି କହୁନ କ'ଣ ପାଇଁ? ନା କହିବା ପାଇଁ ତମ ପାଖରେ କିଛି ଶବ୍ଦ ହିଁ ନାହିଁ?
ଠିକ୍ କହିଲ, thank you ଛଡ଼ା କହିବା ପାଇଁ ମୋ ପାଖରେ ଆଉ କିଛି ବି ଶବ୍ଦ ନାହିଁ।
ମଧୁ, ତମେ ମୋତେ thank you କହିବା କିଛି ବି ଦରକାର ନାହିଁ। ତମ ମୁହଁରେ ହସରୁ ହିଁ ମୋତେ thank you ମିଳିଗଲା। ଆରେ ୱେଟ୍ ୱେଟ୍ ୱେଟ୍, ତମେ ମୋତେ କହିଥିଲ ନା ଆମ ଭିତରେ no sorry no thank you, ତାହେଲେ ତମେ ସେତେବେଳୁ thank you thank you କହିଚାଲିଛ? ହଁ ଶୁଣ ମ୍ୟାଡ଼ାମ୍, ଏ thank you ଫ୍ୟାଙ୍କ you ଛାଡ଼, ଏବେ କୁହ ତମେ ଖୁସି ତ?
ବହୁତ। ହଁ ମାନସ କୁହ।
ଶୁଣ ମଧୁ, ଆଜି ଯେମିତି ହଉ ଠିକ୍ ଟାଇମ୍ରେ ଘରକୁ ଫେରି ଆସିବ। ଆଉ ହଁ, ଟିକେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବ, ସେଇଟା ହିଁ ବେଟର୍ ହେବ।
କ'ଣ ହେଇଛି ମାନସ, ତମେ ଠିକ୍ ଅଛ ନା?
ଆରେ ହଁ ବାବା, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ତାହେଲେ ତମେ ଏତେ ସିରିୟସ୍ ଜଣା ପଡ଼ୁଛ କ'ଣ ପାଇଁ?
ଶୁଣ ମଧୁ, ମୁଁ ଘରକୁ ଆସିଲା ପରେ ସବୁ କଥା କହିବି, ଫୋନ୍ରେ ନୁହଁ। ପ୍ଲିଜ୍ ମଧୁ, ମୁଁ ଆଉ ଥରେ କହୁଛି, ଟିକେ ଶୀଘ୍ର ଘରକୁ ଆସିଯିବ। ଆଉ ହଁ, କାହାକୁ କିଛି ନ କହି ରୁମ୍ରେ ମୋତେ ୱେଟ୍ କରିଥିବ, ହେଲା?
ମାନସ ଶୁଣ, ମୋ କଥା ଶୁଣ। ମାନସ ଏମିତି କ'ଣ ପାଇଁ କହିଲେ? କ'ଣ ଆଉ ହେଇଥାଇପାରେ? ଘରେ ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? ମାନସ, ତମର କ'ଣ ହେଇଛି? ତମେ ଠିକ୍ ଅଛ ନା? ତମେ ମୋତେ ଅଫିସରୁ ଏମିତି ଶୀଘ୍ର ଆସିବା ପାଇଁ କ'ଣ ପାଇଁ କହିଲ? ଆଜି ଦିନ ସାରା କାମରେ ମନ ଲାଗିଲାନି, କେମିତି ଘରକୁ ଫେରିବି ଏଇ ଟେନସନରେ ହିଁ ରହିଲି। ତମର କ'ଣ ହେଇଛି? ତମେ କ'ଣ ପାଇଁ ମୋତେ ଶୀଘ୍ର ଆସିବାକୁ କହିଲ? ତମେ ଠିକ୍ ଅଛ ନା? ତମର କିଛି ହେଇନି ତ?
ଆକ୍ଚୁଆଲି ମାନେ ମଧୁ, ମୁଁ କ'ଣ କହିବାକୁ ଚାହୁଁଥିଲି କି
କୁହ ନା, କ'ଣ ହେଇଛି?
ନାଇଁ ମାନେ
ମାନସ, କିଛି ତ କୁହ। ତମେ ଏମିତି ଚୁପ୍ ହେଇକି ରହିଲେ ମୋ ଭିତରେ ଡରଟା ଆହୁରି ବଢ଼ି ବଢ଼ି ଯାଉଛି।
ଆକ୍ଚୁଆଲି ମଧୁ, କଥା କ'ଣ କି ମାନେ ମୋତେ ପ୍ରମୋସନ୍ ମିଳିଯାଇଛି।
What?
ହଁ, ଆଉ ଏଇ ଖୁସିକୁ ମୁଁ ପ୍ରଥମେ ତମକୁ ଶୁଣିବା ପାଇଁ ଚାହୁଁଥିଲି, ସେଇଥିପାଇଁ ଏସବୁ ନାଟକ କଲି।
ବାପରେ, ତମେ ତ ମୋତେ ପୁରା ଡରେଇ ଦେଇଥିଲ, କିନ୍ତୁ ଏତେ ବଡ଼ ଖୁସି ଖବର ଶୁଣେଇବା ପାଇଁ ଏତେ ବଡ଼ ସସ୍ପେନ୍ସ। ସତରେ ଆଜି ତମେ ଗୋଟେ ବହୁତ ବଡ଼ ଖୁସି ଖବର ଦେଲ। କଂଗ୍ରାଚୁଲେସନ୍।
Thank you.
ଏଇ ଖୁସିକୁ ତ ସେଲିବ୍ରେଟ୍ କରିବା ଦରକାର ନା।
ହଁ ମଧୁ, ଆମେ ତ ସେଲିବ୍ରେଟ୍ କରିବା, କିନ୍ତୁ ପରେ। ତମେ ମୋତେ ଏବେ କୁହ, ମୋତେ ପ୍ରମୋସନ୍ ମିଳିଲା ପରେ ମୁଁ ତମ ପାଇଁ କ'ଣ ନେଇକି ଆସିଛି?
କ'ଣ ତମେ ମୋ ପାଇଁ ଗିଫ୍ଟ ଆଣିଛ?
ହଁ, ଗିଫ୍ଟ ନେଇକି ଆସିଛି।
କ'ଣ ଆଣିଛ କୁହ ନା।
ଗେସ୍ କର, ଗେସ୍ କର, ମୁଁ ତମ ପାଇଁ କ'ଣ ଆଣିଥିବି, ଗେସ୍ କର।
ଫୁଲ ମାନେ ଗଜରା?
ଦେଖ ମଧୁ, ମୁଁ ତମ ପାଇଁ ଫୁଲ କ'ଣ ପାଇଁ ନେଇକି ଆସିବି, ଗଜରା କ'ଣ ପାଇଁ ନେଇକି ଆସିବି? ଆରେ ଫୁଲ ତ ଗୋଟାଏ ଦିନ ଭିତରେ ମଉଳିଯିବ, ତାପରେ ତମେ ତାକୁ ଡଷ୍ଟବିନ୍ ଭିତରେ ନେଇ ପକେଇଦେବ ନା କ'ଣ? ମୁଁ ତମ ପାଇଁ ଏମିତି କି ଜିନିଷ ଆଣିଛି ଯେଉଁ ଜିନିଷକୁ ତମେ ସବୁଦିନ ପାଇଁ ନିଜ ପାଖରେ ରଖିବ।
ପାଖରେ ରଖିପାରିବି? ତା ମାନେ ନିଶ୍ଚୟ ବହି ହେଇଥିବ। ତମେ ମୋ ପାଇଁ କିଛି ଗୋଟେ ବୁକ୍ ଆଣିଛ ନା?
ତମେ ବି ନା ମଧୁ, ନା ଫୁଲ ନା ବହି, ତମ ପାଇଁ ମୁଁ କିଛି ସ୍ପେଶାଲ ଜିନିଷ ଆଣିଛି।
ଆଉ କ'ଣ ସ୍ପେଶାଲ ଯେ ମୁଁ ଗେସ୍ କରିପାରୁନି, ତମେ ହିଁ କହିଦିଅ ନା।
ମଧୁ, ମୋର ସାଲେରୀ ବଢ଼ିଛି, ଆଉ ସେ ଏକ୍ସଟ୍ରା ଟଙ୍କାରେ ମୁଁ ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କରିଛି। ଆଉ ସେ ଇନଭେଷ୍ଟମେଣ୍ଟଟା ହେଲା ମୁଁ ତମ ପାଇଁ ଗୋଟେ ପଲିସି କରିଛି। ମଧୁ, ଆଜି ପର୍ଯ୍ୟନ୍ତ ପ୍ରାୟ ପଲିସି ମୁଁ ମୋ ମାଆଙ୍କ ନାଁରେ କରିଛି, କିନ୍ତୁ ଏବେ ତମ ନାଁରେ ଗୋଟେ ପଲିସି କରିଛି। ମଧୁ, ଗୋଟେ ମିନିଟ୍ ରୁହ। ଆକ୍ଚୁଆଲି ମଧୁ, କଥା କ'ଣ କି ବାହାଘର ପରେ ମୁଁ ତମକୁ କିଛି ସ୍ପେଶାଲ ଗିଫ୍ଟ ଦେଇପାରିନଥିଲି, ସେଇଥିପାଇଁ ଏଇଟା ହେଉଛି ସେ ସ୍ପେଶାଲ ଗିଫ୍ଟ, ନିଅ।
ଜଗା ଭାଇ, ମାନସଙ୍କର ପ୍ରମୋସନ୍ ହେଇଛି ଏକଥା ଶୁଣି ମୁଁ ବହୁତ ଖୁସି, କିନ୍ତୁ ସେଇଥିପାଇଁ ସିଏ ମୋତେ ଯେଉଁ ଗିଫ୍ଟ ଦେଇଛନ୍ତି ତା ବଦଳରେ ମୁଁ କେମିତି ରିଆକ୍ଟ କରିବି କିଛି ବି ବୁଝିପାରୁନି। ମାନେ ମୁଁ ଖୁସି ଯେ ମାନସ ମୋ ପାଇଁ ଏମିତି କଥା ଚିନ୍ତା କରିଛନ୍ତି, କିନ୍ତୁ ମା।
କ'ଣ ହେଲା ମଧୁ, ତମେ କିଛି କହୁନ କ'ଣ ପାଇଁ? ତମକୁ କ'ଣ ସରପ୍ରାଇଜ୍ ଭଲ ଲାଗିଲାନି? ତମେ ଖୁସି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।